ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଉଛନ୍ତି ଓଡ଼ିଶା ଦଲାଲ। ଅନ୍ଧାର ରାତିରେ ଆସାମ ଦେଇ ମାରୁଛନ୍ତି ଏଣ୍ଟ୍ରି, ଯୋଗାଇ ଦିଆଯାଉଛି ଜାଲ ଆଧାର ଓ ଭୋଟର I card. ଚିନ୍ତା ବଢ଼ାଇଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ଅବାଧରେ କରୁଛନ୍ତି ପ୍ରବେଶ। ଦଲାଲ ସାହାଯ୍ୟରେ ବନିଯାଉଛନ୍ତି ସ୍ଥାୟୀ ବାସିନ୍ଦା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଏମିତି କିଛି ରୋଚକ ତଥ୍ୟ ପାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତ 8 ତାରିଖରେ ଭୁବନେଶ୍ୱର ଷ୍ଟେସନରୁ ଗିରଫ 10 ଜଣଙ୍କ ମାଷ୍ଟର ମାଇଣ୍ଡ ମହମ୍ମଦ ହାସିମକୁ 2 ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ ସାମ୍ନାକୁ ଆସିଛି ମାନବ ଚାଲାଣର ଭିତିରି କଥା। ସାମ୍ନାକୁ ଆସିଛି ବାଂଲାଦେଶୀଙ୍କୁ ଅନୁପ୍ରବେଶ କରାଉଥିବା ପଶ୍ଚିମବଙ୍ଗ ନାରାୟଣପୁରର ଜଗଦୀଶ ଦାସର ନାଁ। ହାସିମର କହିବା ମୁତାବକ ବାଂଲାଦେଶରୁ ଭାରତକୁ ଆସିବା ପାଇଁ 35,000 ଓ ଫେରିବାକୁ 30,000 ଟଙ୍କା ନେଉଥିଲା ଦଲାଲ। ବାଂଲାଦେଶ ବର୍ଡର ଦେଇ ଆସାମ ରାସ୍ତାରେ ଓଡ଼ିଶା ଆସୁଥିଲା ଅଭିଯୁକ୍ତ। ସୁରକ୍ଷା ବ୍ୟବସ୍ଥାରେ ଟିକିଏ କୋହଳ ହେବା ସମୟରେ, ଅର୍ଥାତ୍ ରାତି ସମୟରେ ହିଁ ଲୋକଙ୍କୁ ବର୍ଡର ପାସ୍ କରାଯାଉଥିଲା। ଅଭିଯୁକ୍ତର ସାଇଣ୍ଟିଫିକ୍ ଏଭିଡେନ୍ସ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି ବିସ୍ଫୋରକ ତଥ୍ୟ। ବାଂଲାଦେଶୀଙ୍କୁ ଚାଲାଣ କରିବା ପରେ ସେମାନଙ୍କ ନକଲି ଆଧାର କାର୍ଡ ଏବଂ ଭୋଟର I card ତିଆରି କରୁଥିଲା ଦଲାଲ। ଅଗ୍ରିମ ଟଙ୍କା ଫୋନ୍ ପେରେ ପଠାଇବା ପରେ ଆରମ୍ଭ ହେଉଥିଲା ଅପରେସନ ବର୍ଡର ପାର।
ମହମ୍ମଦ ହାସିମ, ତା ଘର ହେଉଛି ବାଂଲାଦେଶ। ସେ ଆସାମ ଦେଇ କାମରୂପ ଏକ୍ସପ୍ରେସରେ ସେ ଆସୁଥିଲା ଓଡ଼ିଶା। ଦଲାଲ ଥିଲା ତାକୁ ଜଗଦୀଶ ଦାସ। ଯେଉଁ ଲୋକ ଆଣୁଥିଲା, ଆଣିବା ପାଇଁ ନେଉଥିଲା 35,000 କମିଶନ, ଏଠୁ ଫେରିଲା ବେଳକୁ ନେଉଥିଲା ତାଙ୍କଠୁ 30,000 କମିଶନ ନେଉଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ଆଉ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଷ୍ଟର ମାଇଣ୍ଡ ଠାରୁ ଦଲାଲର ଠିକଣା ମିଳିବା ପରେ ଜଗଦୀଶ ଦାସକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏପଟେ ଅଭିଯୁକ୍ତ ମହମ୍ମଦ ହାସିମକୁ 2 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିଛି ଏସ୍ଟିଏଫ୍। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ କହିଛି ବାଂଲାଦେଶୀ ଚାଲାଣର ଭିତିରି କଥା। ଏଯାବତ୍ 40 ଜଣ ବାଂଲାଦେଶୀଙ୍କୁ ଦିଲ୍ଲୀ, ବେଙ୍ଗାଲୁରୁରେ ରଖାଯାଇଥିବା ତଦନ୍ତ ବେଳେ ସାମ୍ନାକୁ ଆସିଛି, ଯାହାର ଖୋଲତାଡ଼ ପାଇଁ ଏସ୍ଟିଏଫ୍ ଟିମ୍ ଦିଲ୍ଲୀ, ଆସାମ, ବେଙ୍ଗାଲୁରୁ ଯିବ। ରାଜ୍ୟର ଉପକୂଳ ଜିଲ୍ଲା ଓ ଆସାମ ଦେଇ ବହୁ ସଂଖ୍ୟାରେ ବାଂଲାଦେଶୀଙ୍କୁ ଅନୁପ୍ରବେଶ କରାଉଛନ୍ତି ଦଲାଲ।
ତାଙ୍କର କିଛି ଲୋକ କାମ କରିକି ଆସୁଥିଲେ। ଇକୋନୋମିକାଲ କଣ୍ଡିସନ ବହୁତ ଖରାପ। ଏଠି ସେମାନେ କାମଦାମ କରୁଥିଲେ, କିଛି ଚାକିରି ବାକିରି ରହିଯାଉଥିଲେ, ସେଟଲ୍ କରିଯାଉଛନ୍ତି। ଆଉ କାମଦାମ ସରିଲା ପରେ ଯେଉଁଠି ଫେରିଲା ବେଳକୁ ପୁଣି ଫେରି ପଡ଼ୁଥିଲେ ଏଜେଣ୍ଟ ମାଧ୍ୟମରେ।
ସାର୍, କିଛି ଲୋକ ବି ରହିଯାଉଥିଲେ ଏଇଠି ମାନେ।
କିଛି ଲୋକ ରହିଯାଉଥିଲେ, କିଛି ଲୋକ। ତାପରେ ଆମେ ନଜର ରଖିଛୁ, ସେ ଖବର ଥିଲା ମଧ୍ୟ। କିନ୍ତୁ ୟା ସହିତ ଯେଉଁ ଆମେ କଣ୍ଟାକ୍ଟ ଦେଖୁଛୁ, କଣ୍ଟାକ୍ଟ ଲେଡ଼ିଜ୍ ପ୍ରାୟ ନାହାନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ବୟସ୍କ ସ୍ତ୍ରୀ ଲୋକମାନେ। ଏ ଯେଉଁ ସେଥିରେ ଆମେ ଆଲର୍ଟ ଅଛୁ, ଦେଖୁ ସେ ଆଙ୍ଗେଲଟା ଆମେ ଟେଷ୍ଟ କରୁଛୁ।
ଓଡ଼ିଶାକୁ ନିରାପଦ ଆଶ୍ରୟସ୍ଥଳୀ ଭାବୁଛନ୍ତି କି ବାଂଲାଦେଶୀ ଅନୁପ୍ରବେଶକାରୀ? ଭାୟା ଭୁବନେଶ୍ୱର ହୋଇ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି କି? ଗତ 8 ତାରିଖରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏମାନେ ଆସାମରୁ ଟ୍ରେନ୍ରେ ବେଙ୍ଗାଲୁରୁ ଯାଉଥିବା ବେଳେ ଷ୍ଟେସନରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।